ମାନେ ଆମେ ସବୁ ମାଟି ବିଷୟରେ ଜାଣିବା। ତମେମାନେ ମାଟି ଦେଖିଛ? ମାଟି ଉପରେ ଥାଏ ନା ତଳେ ଥାଏ? ତଳେ ଥାଏ। ଏଥର କହିବ, ଆମେ ମାଟିରେ ସବୁ କ'ଣ କ'ଣ କରିପାରୁ?
ଘର।
ହଁ, ତୁ କହ।
ଘର ବନେଇ ପାରିବ।
ମାଟିରେ ମାଟି ଘର କରନ୍ତି। ତୁ କହ, ମାଟିରେ କ'ଣ କରନ୍ତି?
ମାଟି ଘର।
ହଁ, ଆଉ ଚୁଲି କରନ୍ତିନି? ହଁ, ଆଉ କଣ୍ଢେଇ କରନ୍ତି। ମାଟିରେ କ'ଣ କରନ୍ତି? କଣ୍ଢେଇ କରନ୍ତି।
ଘର କରନ୍ତି।
ଘର କରନ୍ତି, ଚୁଲି କରନ୍ତି। ଚୁଲି କରନ୍ତି ନା?
ମୂର୍ତ୍ତି।
ହଁ, ସୁନା ପୁଅ। କ'ଣ କରନ୍ତି? ମୂର୍ତ୍ତି। ମୂର୍ତ୍ତି।
କଣ ଥିବ ଭିତରେ କାଠ ଲଗେଇଦେବା,
ମାଠିଆ କରନ୍ତି।
ହଁ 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 ହଉ। ଆଉ ହଁ, ଆମେ ଯେଉଁ ଗଛ, ହଁ, ମାଟିରେ କ'ଣ କରନ୍ତି କହୁଥିଲୁ? ମାଠିଆ। ହଁ, ମାଠିଆ କରନ୍ତି। ଆଉ ସବୁ ମୂର୍ତ୍ତି ମାନ ତିଆରି କରନ୍ତି। କୋଉ କୋଉ ମୂର୍ତ୍ତି ତିଆରି କରାଯାଏ ଦେଖିଛ କେବେ?
ଗଣେଶ।
ଗଣେଶଙ୍କ ମୂର୍ତ୍ତି ତିଆରି କରାଯାଏ ସବୁ।
ଲକ୍ଷ୍ମୀ।
ଆଉ କହିଲ। ହଁ, ଆମର ଯଦି ଗଛଟା ବଢ଼ିବା ପାଇଁ କ'ଣ ଦରକାର? ମାଟି ଦରକାର। ମାଟିରେ ଥିଲେ ସିନା ସେ ଗଛଟା ବଢ଼ିବ। ତ ମାଟିଟା ଆମ ପାଇଁ କ'ଣ, ଆମମାନଙ୍କ ପାଇଁ ଆଉ ଗଛମାନଙ୍କ ପାଇଁ କ'ଣ ଉପକାର। ଉପକାର କରୁଛି ନା ନାଇଁ ମାଟି? ମାଟି ଉପକାର ଆମର କରୁଛି। ଏବେ କହିଲ, ଯଦି ମାଟି ନଥାନ୍ତା ତାହେଲେ କ'ଣ ଅସୁବିଧା ହେଇଥାନ୍ତା? ଆମେ କେଉଁଠି ଚାଲିଥାନ୍ତେ? ଠିକ୍ କଥା, ଆମେ ଚାଲି ପାରିଥାନ୍ତେ କି ନା? ଆମେ ଚାଲି ପାରିନଥାନ୍ତେ। ଆଉ ମାଟି ନଥିଲେ ଗଛ ତ ଲାଗିନଥାନ୍ତା, ଆମେ କ'ଣ ଖାଇଥାନ୍ତେ? ଆମେ କିଛି ଖାଇପାରିଥାନ୍ତେ?
ଗଛ ଲଗେଇଲେ ଖାଇହବ।
ହଁ, ଗଛ ଲାଗିଥିଲେ ସିନା ଖାଇଥାନ୍ତେ। ମାଟିରେ ତ ଗଛ ଲାଗିଥାନ୍ତା। ଯଦି ମାଟି ନଥାନ୍ତା ଗଛ ତ ଲାଗିପାରିବନି। ତ ଆମେ କ'ଣ, ଆମର କ୍ଷତି ହେଇଥାନ୍ତା। ମାଟି ତଳେ ବି ବିଭିନ୍ନ ପନିପରିବା ଫଳେ, ଜାଣିଛ ନା ଜାଣିନ? ଖମ୍ବା ଆଳୁ।
ଖମ୍ବା ଆଳୁ ପଡ଼େ, ଆଉ ଟମାଟୋ ବି ମାଟି।
ନା ନା, ଟମାଟୋଟା ମାଟି ତଳେ ପଡ଼େ, ପଡ଼େନି।
କଖାରୁ ବି ମାଟି ତଳେ ପଡ଼େ।
ନାଇଁ ନାଇଁ, ମାଟି ଉପରେ ସେ ଲଟା ହେଇକି ମାଡ଼େ। କିନ୍ତୁ ଖମ୍ବା ଆଳୁ ଯେଉଁ ସେଟା ମାଟି ତଳେ, ଆଉ ସାରୁ ସବୁ ମାଟି ଖୋଳିଲେ, ହଳଦୀ ଦେଖିଛ? ମାଟି ଖୋଳିଲେ ମାଟି ତଳେ ସବୁ।
ତା ମଞ୍ଜି ଦେଲେ, ପାଣି ଢାଳିଲେ
ହଁ, ଗଛ ହବ। ତ ମାଟିଟା ଆମ ଦିନ ଆମ ଜୀବନରେ ଉପକାରିତା କରିଥାଏ ନା? ସବୁ ମାଟି ବିଷୟରେ ଜାଣିଲେ? ତମେ ସବୁ ମାଟିରେ କ'ଣ କ'ଣ ତିଆରି କରିପାରିବ?
ଘର ବନେଇ ପାରିବ।
ଛୋଟ ଛୋଟ ଘର ବନେଇ ପାରିବ। ହଁ, ତୁ କୋଉ ମୂର୍ତ୍ତି ବନେଇ ପାରିବୁ? ହଁ, ଜଗନ୍ନାଥ ବନେଇ ପାରିବ। ଆଉ?
ମୁଁ ବନେଇ ପାରିବ ଗଣେଶ।
ଗଣେଶ ବନେଇ ପାରିବ। ଆଉ ସଢ଼େଇ ମାଠିଆ ବନାନ୍ତିନି?
ଆଉ ମୁଁ ବି ଗୋଟେ ଚୁଲି ବନେଇଦେବି।
ଚୁଲି ବନାନ୍ତି, କଣ୍ଢେଇ ଖେଳ, ହଁ, ସବୁ ଖେଳନ୍ତିନି? ଚାମଚ, ପିଠା ଖଡ଼ିକା, ଆଉ ସବୁ ଫଳ, ମିଛି ମିଛିକା ଫଳ ସବୁ ତିଆରି କରନ୍ତି। ସବୁ କେଉଁଥିରେ ତିଆରି କରନ୍ତି? ମାଟିରେ ତିଆରି କରନ୍ତି ନା? ହଉ ପିଲାମାନେ, ହଉ, ଏବେ ଭଲ ଲାଗିଲା?